ଅଂଶୁଘାତର ପ୍ରତିକାର ନିମନ୍ତେ ସମୀକ୍ଷା ବୈଠକ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ପରିସରରେ ଅଂଶୁଘାତର ପ୍ରତିକାର ନିମନ୍ତେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଭାପୁର ବିଡିଓ ସତ୍ୟସୁନ୍ଦର ରାଉତରାୟ ଏହି ବୈଠକର ନେତୃତ୍ୱ ନେଇଥିବା ବେଳେ ଉକ୍ତ ବୈଠକରେ ଭାପୁର ବ୍ଲକ ଉପାଧ୍ୟକ୍ଷ ଗୟାଧର ପରିଡ଼ା, ଅଗ୍ନିଶମ ଅଧିକାରୀ ପ୍ରତାପ ବେହେରାଙ୍କ ସମେତ ବ୍ଲକର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଗ୍ରୀଷ୍ମ ପ୍ରବାହ ବଢ଼ୁଥିବାରୁ ଜନସାଧାରଣ କିପରି ଏଥିରୁ ରକ୍ଷା ପାଇବେ, ଏ ନେଇ ଉକ୍ତ ବୈଠକରେ ଆଲୋଚନା ହୋଇଛି। ଏଥିସହ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ସାଧାରଣ ଜନତା ଓ ବିଶେଷ କରି ଶ୍ରମିକ ଶ୍ରେଣୀର ଲୋକମାନେ କିପରି ସଚେତନ ରହିବେ, ସେ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଖଣ୍ଡପଡ଼ାରୁ ଆଲୋକ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।